100 ଦିନିଆ ଯୋଜନା ଘୋଷଣା କଲେ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବଦଳିଯିବ ଦେଶର ଚାରି ଗୋଟି ବିମାନ ବନ୍ଦରର ଚେହେରା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରଞ୍ଜନ ସିନ୍ଧିଆ କହିଛନ୍ତି ଯେ ଦେଶର ଚାରୋଟି ବିମାନ ବନ୍ଦରରେ କେନ୍ଦ୍ର ସରକାର ବିନିଯୋଗ କରୁଛନ୍ତି, ଯେଉଁଥିପାଇଁ ଏହି ଚାରୋଟି ନୂତନ ବିମାନ ବନ୍ଦରର ଚେହେରା ବଦଳିଯିବ। ଏଥିମଧ୍ୟରୁ ଦୁଇଟି ଉତ୍ତରପ୍ରଦେଶରେ ଅଛି। ଏଥିସହିତ ଉତ୍ତରାଖଣ୍ଡରେ ଗୋଟିଏ ଏବଂ ତ୍ରିପୁରାରେ ଗୋଟିଏ ରହିଛି। ଏଗୁଡ଼ିକ ପାଇଁ କୋଟି ଟଙ୍କା ବିନିଯୋଗ କରାଯାଉଛି। ସିନ୍ଧିଆ ଗୁରୁବାର ବିମାନ ଚଳାଚଳ କ୍ଷେତ୍ର ପାଇଁ 100 ଦିନିଆ ଯୋଜନା ଘୋଷଣା କରିଛି, ଯେଉଁଥିରେ ଏହି କ୍ଷେତ୍ରର ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଆମେ ଏବେ ବି କରୋନା ଦ୍ୱିତୀୟ ଲହର ମଧ୍ୟରେ ଅଛୁ, ଏହା ଶେଷ ହୋଇନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସିନ୍ଧିଆ ସୂଚନା ଦେଇଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ 100 ଦିନିଆ ଯୋଜନା ଆଧାରରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ହିତାଧିକାରୀଙ୍କ ନିକଟରେ ଅଧିକ ଉତ୍ତରଦାୟିତ୍ୱ ସ୍ୱଚ୍ଛ ଢଙ୍ଗରେ ସ୍ଥିର ହେବ। ଏହି 100 ଦିନିଆ ଲକ୍ଷ୍ୟ ଅଧୀନରେ ମନ୍ତ୍ରଣାଳୟର ତିନୋଟି ମୁଖ୍ୟ ଆଧାର ରହିଛି: ଭିତ୍ତିଭୂମି, ନୀତି ଲକ୍ଷ୍ୟ ଏବଂ ସଂସ୍କାର ପାଇଁ ପଦକ୍ଷେପ। ଏହି ଯୋଜନା 16ଟି କ୍ଷେତ୍ର ଉପରେ ଧ୍ୟାନ ଦେବ। ସେଥିମଧ୍ୟରୁ ଆଠଟି ନୀତି ଏବଂ ଚାରୋଟି ସଂସ୍କାର ସହିତ ଜଡ଼ିତ। ଏହି ଯୋଜନା ଅନ୍ତର୍ଗତ କାର୍ଯ୍ୟ 30 ଅଗଷ୍ଟରୁ ଆରମ୍ଭ ହୋଇଛି ଏବଂ ଏହା 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସେ ଆହୁରି କହିଛନ୍ତି, ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଆମେ ଚାରୋଟି ନୂତନ ବିମାନ ବନ୍ଦରର ମୂଳଦୁଆ ପକାଇବାକୁ ଯାଉଛୁ। ପ୍ରଥମ ବିମାନ ବନ୍ଦରର 255 କୋଟି ଟଙ୍କା ବ୍ୟୟରେ ଉତ୍ତରପ୍ରଦେଶର କୁଶୀନଗରରେ ନିର୍ମାଣ ହେବ। ବୋଇଙ୍କ ବିମାନ ବନ୍ଦର ମଧ୍ୟ ଏହି ବିମାନ ବନ୍ଦରରେ ଅବତରଣ କରିବାକୁ ସକ୍ଷମ ହେବ। ଦ୍ୱିତୀୟଟି ଉତ୍ତରପ୍ରଦେଶର ଦେରାଦୁନ ବିମାନ ବନ୍ଦରରେ 457 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏଠାରେ ଏକ ନୂତନ ଟର୍ମିନାଲ ବିଲ୍ଡିଂ ନିର୍ମାଣ ହେବ। ଏହାପରେ ଟର୍ମିନାଲ ବିଲ୍ଡିଂ ବର୍ତ୍ତମାନ 250 ଯାତ୍ରୀଙ୍କ ତୁଳନାରେ 1800 ଯାତ୍ରୀଙ୍କୁ ପରିଚାଳନା କରିବାରେ ସକ୍ଷମ ହେବ। ତ୍ରିପୁରାର ଅଗରତାଲା ବିମାନ ବନ୍ଦରରେ 490 କୋଟି ନିବେଶ ହେବ। ଏଠାରେ ଘଣ୍ଟା ପ୍ରତି 500 ଯାତ୍ରୀ ଯାତାୟାତ କରିଥାନ୍ତି। ଏହି ବିନିଯୋଗ ପରେ ଏହି କ୍ଷମତା ଘଣ୍ଟା ପ୍ରତି 1200 ଯାତ୍ରୀକୁ ବୃଦ୍ଧି ପାଇବ। ଚତୁର୍ଥ ବିମାନ ବନ୍ଦରଟି ଉତ୍ତରପ୍ରଦେଶର ଜେବରରେ ହେବ। ଏହି ବିମାନ ବନ୍ଦର ପାଇଁ ମୋଟ 30,000 କୋଟି ପ୍ରକଳ୍ପ ହେବ। ସିନ୍ଧିଆ ଆହୁରି କହିଛନ୍ତି ଯେ ଉଡାନ ଯୋଜନା ଅଧୀନରେ ଆଗାମୀ 100 ଦିନ ମଧ୍ୟରେ ପାଞ୍ଚଟି ନୂତନ ବିମାନ ବନ୍ଦରର ଲକ୍ଷ୍ୟ ରହିଛି। ସେଗୁଡ଼ିକ ହେଲା ଗୁଜୁରାଟ, ଝାଡ଼ଖଣ୍ଡର ଦେଓଗଡ଼, ମହାରାଷ୍ଟ୍ର ଗୋନ୍ଦିଆ, ସିନ୍ଧୁଦୁର୍ଗ ଏବଂ ଉତ୍ତରପ୍ରଦେଶର କୁଶୀନଗର। ହିମାଚଳ ପ୍ରଦେଶରେ ଚାରୋଟି ଏବଂ ଉତ୍ତରାଖଣ୍ଡରେ ଦୁଇଟି ନୂତନ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଆମେ ଆଗାମୀ 100 ଦିନରେ ଉଡାନ ଯୋଜନାରେ 50ଟି ନୂତନ ରୁଟ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରୁ ଆମେ ଅକ୍ଟୋବରରେ 30ଟି ନୂତନ ମାର୍ଗ ଆରମ୍ଭ କରିବୁ। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।